ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଥମୁନି ବାଘ ଆତଙ୍କ, ପୁଣି ବାଛୁରୀକୁ ମାରି ଖାଇଲା। ନୂଆପଡ଼ା ବନ ବିଭାଗ ରେଞ୍ଜ ଅଧୀନସ୍ଥ ଅମାନାରା ପଞ୍ଚାୟତ ପାୱାରତୋଲା ଗାଁର ଟିଟିରାମ ସତନାମୀଙ୍କ ଗୁହାଳରୁ ବାଛୁରୀକୁ ଟାଣି ମାରିଛି ବାଘ ଏବଂ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ଟିମ୍ ବର୍ତ୍ତମାନ ମୁତୟନ ହୋଇଛନ୍ତି। ମାସେରୁ ଅଧିକ ସମୟ ଧରି ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ବିଭିନ୍ନ ଗାଁରେ ବାଘ ଆତଙ୍କ ଲାଗି ରହିଛି। ଏବେ କୋମନା ବ୍ଲକରେ ବାଘ ଘୁରି ବୁଲୁଥିବା ଖବର ପାଇ ଭୟରେ ଦିନ କାଟୁଛନ୍ତି ସେଠାକାର ଲୋକେ। ନୂଆପଡ଼ା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଗାଁ ଲୋକଙ୍କୁ ସଚେତନ କରୁଥିବା କହିଛନ୍ତି ଖଡ଼ିଆଳ ବନଖଣ୍ଡ ଅଧିକାରୀ।
ବାଛୁରୀକୁ ଗୁହାଳରୁ ନେଇଯାଇଛି ଏବଂ ସେ ନେଇକି ଟାଣି ନେଇକରି ପ୍ରାୟ 200ରୁ 250 ମିଟର ଦୂରିଆ ଗୋଟେ ଜାଗାରେ ଲୁଚେଇକିରି ରଖିଥିଲା। ତାକୁ ଅନୁଧ୍ୟାନ କଲା ପରେ ଆମର ବନ ବିଭାଗର ଷ୍ଟାଫ୍, ସ୍କ୍ୱାଡ଼ ସମସ୍ତେ ଯାଇ ତାକୁ ସ୍ପଟ୍ ଇନକ୍ୱାରି କଲେ, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ସେମାନେ ରାତିରେ ଏବଂ ଦିନବେଳେ ସବୁ ପାଟ୍ରୋଲିଂ କରୁଛନ୍ତି ଏବଂ ଜନଜାଗରଣ ପାଇଁ ମାଇକରେ ମଧ୍ୟ ପବ୍ଲିସିଟି କରୁଛନ୍ତି ଏବଂ ନିଜେ ବନ ବିଭାଗର ଷ୍ଟାଫ୍ ଲୋକଙ୍କ ସହିତ ଉପସ୍ଥିତ ରହିଛନ୍ତି। ଗତକାଲିଠୁ ଆଜି ଆଉ ତାର ମୁଭମେଣ୍ଟ ଜଣାପଡ଼ିନାହିଁ। ତେବେ ଆମର ବନ ବିଭାଗର ଷ୍ଟାଫ୍ ସେ ଜାଗାରେ ସଜାଗ ଅଛନ୍ତି, ସ୍କ୍ୱାଡ଼ ସଜାଗ ଅଛନ୍ତି ଏବଂ ଜନସାଧାରଣଙ୍କୁ ସେମାନେ ସତର୍କତା ରହିବାର ସହିତ ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି।